ସଂସାର ତ ଡୁବିଗଲା, ଆମେ ଆଉ କ'ଣ କହିବୁ? ଆମ ମୋ ପୁତୁରାକୁ ମାରି ଦିଆଗଲା। ଆମକୁ ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ଆମେ ଆଉ ଚାହୁଁନୁ କିଛି, ଆମର ନ୍ୟାୟ ଦରକାର।
ଆପଣ ପୁତୁରାକୁ ଛାଡ଼ିଥିଲେ ନିଶା ଛାଡ଼ିକି ଭଲ ପିଲା।
ନିଶା ଭଲ ପିଲା ହବ ବୋଲି ଆମେ ଛାଡ଼ି ଦେଇଥିଲୁ। ଆଜି ଆମ ପୁତୁରାକୁ ମାରି ଦିଆଯାଇଛି।
କୌଣସି ପିତା, କୌଣସି ଦାଦା ଚାହିଁବେ ଯେ ନିଜ ପୁଅର ଶବ ନେଇକି ଯିବାକୁ ଆଜ୍ଞା। ଇଏ ମୋ ପିଲାଙ୍କୁ ସନ୍ଦେହଜନକ ଭାବେ ମୃତ୍ୟୁ କରାଯାଇଛି ଆଜ୍ଞା।
ତେବେ ନିଶା_କବଳରେ_ଯୁବପିଢ଼ି, ଯେତେବେଳେ ଯୁବପିଢ଼ି ନିଶା ସେବନ କରୁଛନ୍ତି, ପରିବାର ଲୋକଙ୍କର ଚିନ୍ତା ଯେ କେମିତି ତାଙ୍କର ପୁଅ ପୁତୁରା ପିଲାଟିଏ କେମିତି ନିଶା ଛାଡ଼ିବ, ସେଥିପାଇଁ ନିଶା ନିବାରଣ କେନ୍ଦ୍ରକୁ ପଠାଇଥାନ୍ତି। କିନ୍ତୁ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ନିଶା ଛଡ଼ାଇବା ଅପେକ୍ଷା ଅକଥନୀୟ ଅତ୍ୟାଚାର ଦିଆଯାଏ ଏବଂ ସେଠି ତାଙ୍କୁ ଜୀବନରୁ ମାରି ଦିଆଯାଏ। ଏଭଳି ଏକ ଅଭିଯୋଗ ଆସିଛି ଭରତପୁର ଅଞ୍ଚଳରେ ଥିବା ଡିଅର ଲାଇଫ୍ ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ। ଯେଉଁ ରହିଛନ୍ତି ସୂର୍ଯ୍ୟକାନ୍ତ ମହାପାତ୍ର, ଯିଏକି ନିଶା ଛଡ଼ାଇବା ପାଇଁ ଏଠିକି ଆସିଥିଲେ, କିନ୍ତୁ ଗତକାଲି ତାଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ଭରତପୁର ଥାନାର ଅଭିଯୋଗ। ତାଙ୍କ ଆମ ସହିତ ଦାଦା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଲା? ସୂର୍ଯ୍ୟକାନ୍ତକୁ ଆପଣ କେବେ ଆଣିଥିଲେ ଏବଂ ଆପଣ କ'ଣ ଏଠି ସନ୍ଦେହ କରୁଛନ୍ତି?
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ମହାପାତ୍ର, ମୋ ଘର ବାଙ୍କି ପାଟପୁର ସିଂହନାଥପୁର ଗ୍ରାମବାସୀ। ମୁଁ ମୋ ପୁତୁରା ନାଁ ସୂର୍ଯ୍ୟକାନ୍ତ ମହାପାତ୍ର। ଆମେ 29 ତାରିଖ ଦିନ ତାକୁ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିଟ୍ କରାଇଥିଲୁ। ଗତକାଲି 4ଟା 4:40ରେ ମୋତେ ନିଶା ନିବାରଣରୁ ଫୋନ୍ କରାଗଲା ଯେ ଆମ ପିଲା ଖୁବ୍ ସିରିୟସ୍ ଅଛି। ଆମେ କହିଲୁ, କ'ଣ ସିରିୟସ୍ ଅଛି? ନା, ଆପଣଙ୍କ ପିଲା କରିଦେଇଛି, ତ ଆପଣ ତୁରନ୍ତ ଆସନ୍ତୁ। ଆମେ ଆଜ୍ଞା ବାଙ୍କିରୁ ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ ରାତି 7ଟା ହେଲା। ସେଥିରେ ଆସିକି ଆମେ ଆସିକି ପହଞ୍ଚିଲା ଆସିକି ଆମେ ଆମର ଶବକୁ ଦେଖିପାରିଲୁନି। ଶବକୁ ମର୍ଚେଣ୍ଟ ଘରକୁ ଶବକୁ ନିଆଯାଇଛି ଏବଂ ଶବକୁ ତ ଦେଖିପାରିଲୁନି। ବିଗତ 24 ଘଣ୍ଟା ବିତିଗଲା ପରେ ବି ଶବକୁ ଏପର୍ଯ୍ୟନ୍ତ ଦେଖିନୁ। ଆମେ ଭରତପୁର ଥାନାରେ କାଲି ରାତି 12:40ରେ ଆମେ ଭରତପୁର ଥାନାରେ ଡାଏରୀ କରିକି ଯାଇଥିଲୁ। ଥାନା ଆକ୍ସନ୍ ନେଇଛି। ବର୍ତ୍ତମାନ ଆମେ ମେଡ଼ିକାଲକୁ ଯାଉଛୁ ଆଜ୍ଞା।
ଆଜ୍ଞା, ଆପଣ ପୁତୁରାକୁ ଆପଣ ନିଶା ନିର୍ମାଣ କେନ୍ଦ୍ର ପଠାଇଥିଲେ ନିଶା ଛାଡ଼ିବା ପାଇଁ, ନିଶା ଛାଡ଼ିବ, ଭଲ ମଣିଷ ହବ, କିନ୍ତୁ ଏଠୁ ଶବ ନେଇକି ଯିବେ?
ଆଜ୍ଞା, ଇଏ ତ ବହୁତ ଦୁର୍ଭାଗ୍ୟଜନକ କଥା ଆଜ୍ଞା। କୌଣସି ପିତା, କୌଣସି ଦାଦା ଚାହିଁବେ ଯେ ନିଜ ପୁଅର ଶବ ନେଇକି ଯିବାକୁ ଆଜ୍ଞା। ଇଏ ମୋ ପିଲାଙ୍କୁ ସନ୍ଦେହଜନକ ଭାବେ ମୃତ୍ୟୁ କରାଯାଇଛି ଆଜ୍ଞା। ଆମେ ନ୍ୟାୟ ମାଗୁଛୁ ଆଜ୍ଞା, ନ୍ୟାୟ ଦିଆଯାଉ ଆଜ୍ଞା, ନ୍ୟାୟ ଦିଆଯାଉ।
ନା, କ'ଣ କହିବାକୁ ଚାହିଁବେ ଆପଣ ବର୍ତ୍ତମାନ?
ଆମ ସଂସାର ତ ଡୁବିଗଲା, ଆମେ ଆଉ କ'ଣ କହିବୁ? ଆମ ମୋ ପୁତୁରାକୁ ମାରି ଦିଆଗଲା। ଆମକୁ ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ଆମେ ଆଉ ଚାହୁଁନୁ କିଛି, ଆମର ନ୍ୟାୟ ଦରକାର।
ଆପଣ ପୁତୁରାକୁ ଛାଡ଼ିଥିଲେ ନିଶା ଛାଡ଼ିକି ଭଲ ପିଲା।
ନିଶା ଭଲ ପିଲା ହବ ବୋଲି ଆମେ ଛାଡ଼ି ଦେଇଥିଲୁ। ଆଜି ଆମ ପୁତୁରାକୁ ମାରି ଦିଆଯାଇଛି। ଆମକୁ ନ୍ୟାୟ ଦରକାର, ଆମେ ଆଉ କିଛି ଚାହୁଁନୁ।
ପୁତୁରାକୁ ଦେଖିଲେ?
ନା, ଆମେ ଦେଖିପାରୁନୁ ଆମ ପୁତୁରାକୁ।
ଜୀବିତ ଅବସ୍ଥାରେ ଛାଡ଼ି?
ହଁ, ଜୀବିତ ଅବସ୍ଥାରେ ଛାଡ଼ିଦେଲୁ ଭଲ ହବାକୁ। ଆଜି କ'ଣ କଲେ? ନାଇଁ, ଭଲ ହେଇପାରିଲାନି, ମାରିଦେଲେ ତାକୁ। ଆମର ନ୍ୟାୟ, ଆମେ ନ୍ୟାୟ ଚାହୁଁଛୁ।
ଆପଣ ଶୁଣୁଥିଲେ ଯେ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କ ପରିବାର ଲୋକ ଡିଅର ଲାଇଫ ଯୋଉ ରହିଛି ନିଶା ନିର୍ମାଣ କେନ୍ଦ୍ର ଭରତପୁର ଥାନା ପଛପଟେ, ସେଠି ସେମାନେ ତାଙ୍କୁ ଛାଡ଼ିଥିଲେ ଏବଂ ଚୁକ୍ତି ମୁତାବକ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ନିଶା ନିର୍ମାଣ କେନ୍ଦ୍ର ତା ଅକଥନୀୟ ଅତ୍ୟାଚାର ଦିଆଯାଉଥିବା ଅଭିଯୋଗ ଆଣିଲେ ଏବଂ ତାଙ୍କୁ ଜୀବନରୁ ମାରି ଦେଇଥିବା କଥା ଅଭିଯୋଗ ଭରତପୁର ଥାନା ଅଭିଯୋଗ ହୋଇଛି। ଭରତପୁର ଥାନା ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଛି। କ୍ୟାମେରା ପର୍ସନ ନିର୍ମଳ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।